ବୌଦ୍ଧ ଜିଲ୍ଲାର ବନ୍ୟା ପରିସ୍ଥିତି ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗତକାଲି ମୁଁ ଜିଲ୍ଲାପାଳ ତଥା ଆମର ସମସ୍ତ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ଆମର ଫ୍ଲଡ଼୍ ସିଚୁଏସନ୍ର ଷ୍ଟକ୍ ନେଇଥିଲୁ ଏବଂ ମେରୁନ୍ ଏରିଆରେ ଥିବା ସମସ୍ତ ଲୋକଙ୍କୁ ଇଭାକୁଏଟ୍ କରିବାର କାର୍ଯ୍ୟକ୍ରମ ଗତକାଲି କରାହେଇଥିଲା ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାହେଇଛି। କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସେମିତି କିଛି ସିଚୁଏସନ୍ ଏରେଜ୍ କରିନାହିଁ, ଯେଉଁଥିରେ କି ଭୟଭୀତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସିଚୁଏସନ୍ is under control.
ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ଆଗାମୀ ସମୟରେ ବହୁତ ପରିସ୍ଥିତି ଗମ୍ଭୀର ହେବାରେ ଲାଗୁଛି, ସେ ନେଇ କ'ଣ?
ଦେଖନ୍ତୁ, ଆମେ ସମସ୍ତ ପ୍ରକାର ପ୍ରିକସନ୍ ନେଇସାରିଛୁ। ଆମର ଓଡ୍ରାଫ୍ ଟିମ୍ ଫୁଲବାଣୀରୁ ଆସିଛନ୍ତି, ଆଠମଲ୍ଲିକରୁ ଆସିଛନ୍ତି ଏବଂ ହରଭଙ୍ଗା, ଧଳପୁର ତଥା କଣ୍ଟାମାଳ ଇତ୍ୟାଦି ଅଞ୍ଚଳରେ ଆମର ମାନେ ବୋଟ୍ର ବ୍ୟବସ୍ଥା କରାହେଇଛି।